ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ରାଜ୍ୟରେ ଆଜି 480 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 6 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଚଳିତ ବର୍ଷ ଧାନ କ୍ରୟ ପାଇଁ ଧାନମଣ୍ଡି ଶୁଭାରମ୍ଭ କଲେ ଜିଲ୍ଲାପାଳ। ଜୟପୁର ପୌରାଞ୍ଚଳର 23 ନମ୍ବର ୱାର୍ଡର ଘୋଡ଼ାଶାଳ ପଡ଼ିଆଠାରେ ପବ୍ଲିକ ରାଇଟ୍ସ ଆସୋସିଏସନ ପକ୍ଷରୁ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ, ଦେଶୀ ମଦ ସହ 5 ଗିରଫ।
ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ରାଜ୍ୟରେ ଆଜି 480 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ରହିଛି। ଆଜି ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 276 ଜଣ ଚିହ୍ନଟ ହୋଇଥିବା ବେଳେ 204ଟି ଲୋକାଲ କେସ୍ ରହିଛି। ଆଜି ରାଜ୍ୟର 28ଟି ଜିଲ୍ଲାରୁ ମୋଟ 480 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 51 ଜଣ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 41, ବାଲେଶ୍ୱରରୁ 19, ବରଗଡ଼ରୁ 30, ଭଦ୍ରକରୁ 2, ବଲାଙ୍ଗୀରରୁ 7, କଟକରୁ 35, ଦେବଗଡ଼ରୁ 3, ଢେଙ୍କାନାଳରୁ 3, ଗଞ୍ଜାମରୁ 7, ଜଗତସିଂହପୁରରୁ 19, ଯାଜପୁରରୁ 7, ଝାରସୁଗୁଡ଼ାରୁ 16, କଳାହାଣ୍ଡିରୁ 28, କନ୍ଧମାଳରୁ 11, କେନ୍ଦ୍ରାପଡ଼ାରୁ 17, କେନ୍ଦୁଝରରୁ 13, କୋରାପୁଟରୁ 10, ମାଲକାନଗିରିରୁ 8, ମୟୂରଭଞ୍ଜରୁ 36, ନବରଙ୍ଗପୁରରୁ 6, ନୟାଗଡ଼ରୁ 4, ନୂଆପଡ଼ାରୁ 14, ପୁରୀରୁ 31, ରାୟଗଡ଼ାରୁ 3, ସମ୍ବଲପୁରରୁ 14, ସୁନ୍ଦରଗଡ଼ରୁ 31 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଟେଷ୍ଟ ପୋଲରୁ 11 ଜଣ ଚିହ୍ନଟ ହୋଇଥିବା ସୂଚନା ରହିଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,19,583କୁ ବୃଦ୍ଧି ପାଇଥିବା ବେଳେ ସୁସ୍ଥ ହୋଇଛନ୍ତି 3,12,734 ଜଣ। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 5046 ଜଣ। Bureau report, Omkar TV. ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ଆଜି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ମଧ୍ୟ ହ୍ରାସ ଦେଖାଦେଇଛି। ରାଜ୍ୟରେ ଆଉ 6 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1750କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ଗଞ୍ଜାମରୁ ସର୍ବାଧିକ 2 ଜଣ କରୋନା ରୋଗୀ ଆଖି ବୁଜିଥିବା ବେଳେ ଭୁବନେଶ୍ୱର, ମୟୂରଭଞ୍ଜ, ଝାରସୁଗୁଡ଼ା ଓ ବାଲେଶ୍ୱରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରୁ 58 ବର୍ଷୀୟ ପୁରୁଷ ଓ 68 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱରରୁ 82 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱରରୁ 74 ବର୍ଷୀୟ ପୁରୁଷ, ଝାରସୁଗୁଡ଼ାରୁ 68 ବର୍ଷୀୟ ପୁରୁଷ ଓ ମୟୂରଭଞ୍ଜରୁ 71 ବର୍ଷୀୟ ପୁରୁଷ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। Bureau report, Omkar TV. ଚଳିତ ବର୍ଷ ଧାନ କ୍ରୟ ପାଇଁ ଧାନମଣ୍ଡି ଶୁଭାରମ୍ଭ କଲେ ଜିଲ୍ଲାପାଳ। ଚଳିତ ବର୍ଷରେ ସାରା ଉତ୍ତର ବାଲେଶ୍ୱର ଚାଷୀମାନେ କରୋନା କଟକଣାଠୁ ଆରମ୍ଭ କରି ବାତ୍ୟା ଆମ୍ଫାନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସମସ୍ୟାକୁ ସାମ୍ନା କରିଥିବା ବେଳେ ଏବେ ଖରିଫ ଫସଲର ଅମଳ କରି ଚାଷୀ ତାର ଅମଳକୁ ସରକାରଙ୍କଠାରେ ବିକ୍ରୟ କରିବାର ସମୟ ଆସିଛି। ଧାନମଣ୍ଡିରେ ଏବର୍ଷ ଚାଷୀଙ୍କର ବିକ୍ରୟ କରିବାର ଧାନ ପରିମାଣ ଗତବର୍ଷଠାରୁ କମ୍ ଥିବା ନେଇ ଚାଷୀମାନେ ଚିନ୍ତାରେ ଥିବାବେଳେ ଆଜି ସଦର ବ୍ଲକ ସ୍ଥିତ କସିପଦା ପଞ୍ଚାୟତର ଥିବା ଧାନମଣ୍ଡିର ଶୁଭାରମ୍ଭ କରିଛନ୍ତି ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ। ଏହି ଶୁଭାରମ୍ଭ କାର୍ଯ୍ୟରେ ଜିଲ୍ଲାପାଳଙ୍କ ସମେତ ପ୍ରସନ୍ନ ମହାନ୍ତି, ଅଜୟ କୁମାର ମଲ୍ଲିକ, ବସନ୍ତ ପ୍ରଧାନ, ହେମନ୍ତ ବେହେରା, ସଦାନନ୍ଦ ବେହେରା, ଗୋବିନ୍ଦ ବାବୁ, ସତ୍ୟପ୍ରକାଶ ପାଢ଼ୀ, ଚତୁର୍ଭୁଜ ନାୟକ ଓ ସରୋଜ ମହାରଣାଙ୍କ ସମେତ ଚାଷୀମାନେ ଉପସ୍ଥିତ ଥିଲେ। ଚଳିତ ବର୍ଷ ଚାଷୀଙ୍କ ଏବର୍ଷ ଧାନମଣ୍ଡିରେ ଧାନର ବିକ୍ରୟ ପରିମାଣ ବୃଦ୍ଧି ନେଇ ଚାଷୀମାନେ ଜିଲ୍ଲାପାଳଙ୍କୁ ସିଧାସଳଖ ଜଣାଇବା ପରେ ସମସ୍ୟା ସମାଧାନ ହେବା ନେଇ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ଗୋଟେପଟେ ପ୍ରଧାନମନ୍ତ୍ରୀଙ୍କ କୃଷି ବିଲ୍କୁ କଂଗ୍ରେସ, ସିପିଆଇ ଓ ବିଭିନ୍ନ ସଂଗଠନର ବିରୋଧ କରି ଭାରତ ବନ୍ଦ ଡାକରା ସଫଳ ହୋଇଥିବା ବେଳେ ଏବେ ଚାଷୀଙ୍କ ଧାନମଣ୍ଡି ଚାଷୀଙ୍କ ଧାନ ବିକ୍ରିର ପରିମାଣ ଗତବର୍ଷଠାରୁ କମ୍ ଅଛି। ଏଠାରେ ପ୍ରଶ୍ନ ଉଠୁଛି, ଯଦି ସରକାର ଚାଷୀଙ୍କଠାରୁ ଧାନ କ୍ରୟ କରିବାର ପରିମାଣ ଗତବର୍ଷଠାରୁ କମ୍ କରିଲେ, ତେବେ ଚାଷୀ ବଳକା ଅମଳ ଧାନକୁ କରିବେ କ'ଣ ଓ ବିକିବେ କାହାକୁ?
କସିପଦା ସୋସାଇଟିରେ ସାର୍ ଓପନିଂ ହେବ ସାର୍। ଲୋକମାନଙ୍କର ଅଭିଯୋଗ ଥିଲା 30 କୁଇଣ୍ଟାଲ ଅଧିକ ଦେଇପାରିବେନି। ସିଏସ୍ଓ ତ କହିଲେ 50 କୁଇଣ୍ଟାଲ ପର୍ଯ୍ୟନ୍ତ ଦେଇପାରିବେ ସାର୍।
50 ଟୋକନ ଅଛି ସେଟା କ'ଣ ପାଇଁ?
ସାର୍, କ'ଣ କହିବେ ଚାଷୀମାନଙ୍କୁ?
ସେଟା ମୁଖ୍ୟ ଉଦ୍ଦେଶ୍ୟ ଅଛି କି ମ୍ୟାକ୍ସିମମ୍ ଚାଷୀମାନଙ୍କୁ କିଣିବା ପାଇଁ। ହଁ, ଗୋଟେ ସୋସାଇଟିରେ ଆମର ଟାର୍ଗେଟ୍ ଅଛି 1000 କୁଇଣ୍ଟାଲ। ଏବେ ସେଟା ଦେଖିକି ଆମେ ବଢ଼ାଇବୁ, ବଟ୍ 1000 କୁଇଣ୍ଟାଲ ମିନ୍ସ ଡେଲି 20 ଟୋକନ ତକ हम କିଣିପାରିବୁ। उसको ଦେଖିକି हम धीरे धीरे ସେ ଟାର୍ଗେଟ ବି हम बढ़ाଇବୁ।
ସାର୍।
ସୋ 50 କ୍ୱିଣ୍ଟାଲ ରଖିଛି because ଅଧିକା ଚାଷୀମାନେ ଆଗେ ବିକିପାରିବେ, ସେଇଟା ଅଛି।
ସାର୍, ଆମର ରୂପସା କସିଦା ସୋସାଇଟିରେ 500 ପାଖାପାଖି ଚାଷୀ ଅଛନ୍ତି, ସମସ୍ତେ ଧାନ ଦେଇପାରିବେ ତ ସାର୍?
ସମସ୍ତଙ୍କ ଧାନ ହେଲେ ଆଜ୍ ପର୍ ପ୍ରୋସିଜର, ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଆମେ କରିବୁ।
ସି ଆଜକୁ 5 ଦିନ ହେଲା ସୋସାଇଟି ଅଫିସରେ ଅଭିଯୋଗ କରୁଛନ୍ତି 30 କୁଇଣ୍ଟାଲରୁ ଅଧିକ ଧାନ ଦେଇପାରିବେ ନାହିଁ। ଆଉ କ'ଣ କରିବେ, କ'ଣ କହିବେ?
ନାଇଁ, ଆମର ସେଇଟା ମାନନୀୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ 30 କୁଇଣ୍ଟାଲଟା 50 କରିଛୁ ମିନିମମ୍। 50 କୁଇଣ୍ଟାଲ ପର୍ଯ୍ୟନ୍ତ ଚାଷୀ ଘରକୁ ଦେଇପାରିବେ।
ଆରାମସେ ଦେଇପାରିବେ ସାର୍? ସାର୍, ଚାଷୀମାନଙ୍କୁ କ'ଣ କହିବେ?
ନାଇଁ, ଚାଷୀମାନଙ୍କୁ କହିବି କେହି କିଛି ବ୍ୟସ୍ତ ହେବାର ନାହିଁ। ଆମେ ସବୁ ପ୍ରକାର ଉଚିତ ପଦକ୍ଷେପ ନେଉଛୁ। ଜିଲ୍ଲାରେ ଯେମିତି ଏଥର ଏରର ଫ୍ରି ପ୍ରୋକ୍ୟୁରମେଣ୍ଟ ହେବ, ସେଥିପାଇଁ ଆମେ ଯତ୍ନବାନ ହେବୁ ଏବଂ ଆମେ ପ୍ରଚେଷ୍ଟା କରିବୁ।
Sir, thank you. ହଁ, ପରିଚୟଟା ଦିଅନ୍ତୁ।
ମୋ ନାମ ଦେବବ୍ରତ ବିଶ୍ୱାଳ, ରୂପସା ସାମନେ ହସନପୁର ପଞ୍ଚାୟତ, ଗ୍ରାମ ରୂପସା।
ଆଜି ଧାନ ଦେଉଛନ୍ତି, କେତେ ନମ୍ବର ସିରିଏଲ୍ ଅଛି?
ମୋର 2 ନମ୍ବର ସିରିଏଲ୍ ଅଛି।
କ'ଣ କହିବେ, ଧାନର ମୂଲ୍ୟ ଠିକ୍ ପାଉଛନ୍ତି ନା ପାଉନାହାନ୍ତି?
ନା, ସରକାର ଯେଉଁ ଧାନର ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି, ଆଉ 200 ଟଙ୍କା ଯଦି ଅଧିକା ଥାନ୍ତା ଠିକ୍ ମୂଲ୍ୟ ନିର୍ଦ୍ଧାରଣ। ବର୍ତ୍ତମାନ ଯେଉଁ ମଜୁରୀ ଦରଦାମ, ସେ ବାବଦରେ ଆମର ଯେଉଁ ନିର୍ଦ୍ଧାରଣ କରିଛନ୍ତି ସରକାର, ସେ ଧାନର ମୂଲ୍ୟ ସେତିକି ଯଥେଷ୍ଟ ନୁହେଁ। ଆଉ ଦ୍ୱିତୀୟତଃ, ଆମେ ଯେଉଁ ଧାନ ଦେଉଛୁ, ବୁରା ସହ ଧାନ ଦେଉଛୁ। ମିଲର ସେ ଯେଉଁ ବୁରା ନେଉଛି, ବୁରା କିନ୍ତୁ ଆମକୁ ଦେଉନି କିମ୍ବା ବୁରାର ମୂଲ୍ୟ ଦେଉନାହିଁ।
ଆଉ ଅଭିଯୋଗ କରୁଛନ୍ତି, ଆଜି ଜିଲ୍ଲାପାଳ ଆସିଥିଲେ।
ଜିଲ୍ଲାପାଳଙ୍କୁ ଆମେ କହିଲୁ, ଜିଲ୍ଲାପାଳ କହିଲେ ହଁ, କୁହାଯାଇଛି ବୁରା ମୂଲ୍ୟ ଦେବା ପାଇଁ। ନା, ସିଏ ଧାନ ସହ ନେଉଛନ୍ତି ତ ବୁରା, ସେ ଧାନର ମୂଲ୍ୟ ଦେଉଛନ୍ତି। ଧାନ ସହ ନେଲାକୁ ଗୋଟେ ବୁରା ଅଧିକ ଦାମ, ଅଧିକ ଓଜନ ତାର, ସେଟାକୁ ସେ 9 ଟଙ୍କା ହିସାବରେ ଦେଇ ଦେଉଛନ୍ତି। କିନ୍ତୁ ବୁରା ଗୋଟେ ଦାମ ହେଲାଣି ବର୍ତ୍ତମାନ 25 ଟଙ୍କା। ସେଇଟା ଆମେ ଗଣମାଧ୍ୟମ ଥ୍ରୁରେ ଜଣାଇବା ପାଇଁ ଚାହୁଁଛୁ ସରକାର।
ବୁରାର ମୂଲ୍ୟ ପାଇବା ପାଇଁ ଚାହୁଁଛନ୍ତି?
ହଁ।
ସରକାର କ'ଣ ନିବେଦନ କରିବେ? ଚାଷୀ ହିସାବରେ କ'ଣ ନିବେଦନ କରିବେ?
ଚାଷୀ ହିସାବରେ ସରକାରଙ୍କୁ ଏହା ନିବେଦନ କରିବାକୁ ଚାହୁଁଛି ଯେ ଧାନର ମୂଲ୍ୟ ସର୍ବନିମ୍ନ 2000 ଟଙ୍କା କଲେ କୁଇଣ୍ଟାଲ ଚାଷୀ ଉପକୃତ ହେବେ। ବର୍ତ୍ତମାନ ଯେଉଁ ମଜୁରୀ, ଚଢ଼ା ମଜୁରୀ ନିର୍ଦ୍ଧାରଣ ହେଲାଣି।
ଦିଅନ୍ତୁ।
ମୋ ନାଁ ଶ୍ରୀ ସୃଷ୍ଟିଧର ଗୋଚ୍ଛାୟତ, ରୂପସା ସାମିଲ ହସନପୁର ଜିପିର ପାଟପୁର ଗ୍ରାମ ନିବାସୀ।
ଆପଣ ଯେ ଧାନ ଆଜି ଦେଉଛନ୍ତି, ଆପଣ 1 ନମ୍ବର ସିରିଏଲ୍ ରହିଛି।
ଆଜ୍ଞା।
ଆପଣ 1 ନମ୍ବର ଚାଷୀ, 1 ନମ୍ବର ସିରିଏଲ୍ ରହିଛି, 1 ନମ୍ବର ଆଜି ଧାନ ଦେଉଛନ୍ତି। ଧାନ ତ ସରକାର 30 କୁଇଣ୍ଟାଲ ଲେଖା କହିଛନ୍ତି, ବର୍ତ୍ତମାନ କଲେକ୍ଟର କହିଲେ 50 ଟା କରାଯିବ। କ'ଣ କହିବେ ଏ ବାବଦରେ?
ନା, କଲେକ୍ଟର ଯାହା କହିଲେ ପଦକ୍ଷେପ ନେଲେ ସେଇଟା ସ୍ୱାଗତ ଯୋଗ୍ୟ। କାରଣ ବହୁତ ଚାଷୀ ଅଛନ୍ତି, ତାଙ୍କର ବହୁତ ଧାନ ହେଉଛି। 30 କୁଇଣ୍ଟାଲ ଧାନ ବିକିଲେ ଆହୁରି 100 କୁଇଣ୍ଟାଲ ତାଙ୍କର ରହିଯାଉଛି। ତେଣୁ ଏଇ ଯେଉଁ 50 କୁଇଣ୍ଟାଲ କରିଦେଲେ ଆପାତତଃ 50% ଧାନ ସେମାନେ ବିକ୍ରି କରିପାରିବେ। ଏଇଟା ମାନେ
ଧାନର ମୂଲ୍ୟ ସରକାର ଠିକ୍ ଉଚିତ ମୂଲ୍ୟ ଦେଉଛନ୍ତି?
ନା, ଧାନର ଉଚିତ ମୂଲ୍ୟ ନାହିଁ।
କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ କହୁଛି, ବାରମ୍ବାର ଆମେ ନିବେଦନ କରୁଛୁ, ଚାଷୀମାନଙ୍କ ତରଫରୁ ମୁଁ କହୁଛି ଯେ ଧାନର ଉଚିତ ମୂଲ୍ୟ ନିର୍ଦ୍ଧାରଣ କରାଯାଉ। କାରଣ ଯେଉଁ ଭାବରେ ବ୍ୟୟବହୁଳ ଖର୍ଚ୍ଚ ହେଉଛି, ସେ ଅନୁସାରେ ରେଟ୍ ଠିକ୍ ନାହିଁ।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି। ଜୟପୁର ପୌରାଞ୍ଚଳର 23 ନମ୍ବର ୱାର୍ଡର ଘୋଡ଼ାଶାଳ ପଡ଼ିଆଠାରେ ପବ୍ଲିକ ରାଇଟ୍ସ ଆସୋସିଏସନ ପକ୍ଷରୁ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ଜୟପୁରଠାରେ ଦେବେନ୍ଦ୍ର ବାହିନୀପତିଙ୍କ ନେତୃତ୍ୱରେ ଏକ ସାଂଗଠନିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନହିତକର କାର୍ଯ୍ୟକ୍ରମ ଯଥା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା, ପଡ଼ି କାର୍ଡ, ପ୍ରଧାନମନ୍ତ୍ରୀ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋକମାନେ କିପରି ଲାଭ ନେଇପାରିବେ, ନିଶା ନିବାରଣ, ବିଶେଷ କରି ଭୂମିହୀନମାନଙ୍କୁ ଘରବାଡ଼ି ପଟ୍ଟା ପ୍ରଦାନ ପାଇଁ ପୁନର୍ବାର ଜୟପୁର ବସ୍ତି ଅଞ୍ଚଳରେ ସର୍ଭେ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା।
ଆଜି ଜୟପୁର ପବ୍ଲିକ ରାଇଟ୍ସ ଆସୋସିଏସନ୍ ତରଫରୁ ଏଇ ଆମର ଓଲ୍ଡ ଫାୟାର ଷ୍ଟେସନ ପଡ଼ିଆରେ ଜନସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଜୟପୁର ଅଞ୍ଚଳରେ ବାସ କରୁଥିବା ଅଧିବାସୀମାନେ ସେମାନଙ୍କର ମୌଳିକ ଅଧିକାର ପାଇବାର ବଞ୍ଚିତ ରହିଛନ୍ତି। ସେ ବିଧବା ଭତ୍ତା କଥା କୁହନ୍ତୁ, ବାର୍ଦ୍ଧକ୍ୟ ଭତ୍ତା କଥା କୁହନ୍ତୁ, ଭିନ୍ନକ୍ଷମ ଭତ୍ତା କଥା କୁହନ୍ତୁ, ଅନେକ ଯେଉଁ ଯୋଜନା ସରକାରଙ୍କର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯୋଜନା ଗୁଡ଼ାକ ରହିଛି, ସେମାନେ ପାଇବାରୁ ବଞ୍ଚିତ ରହିଛନ୍ତି। ବିଶେଷ କରି ବିଗତ ଦିନରେ ଆମର ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ବସ୍ତି ଅଞ୍ଚଳକୁ ସର୍ଭେ କରାଯାଇଥିଲା, ଜମି ପଟ୍ଟା ପ୍ରଦାନ କରାଯାଇଥିଲା, କିନ୍ତୁ ସେଥିରୁ ମଧ୍ୟ ଅନେକ ହିତାଧିକାରୀ ବାଦ ପଡ଼ି ରହିଛନ୍ତି। ତେଣୁକରି ପୁନର୍ବାର ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଆଗ ସର୍ଭେ କରିକିରି ସେମାନଙ୍କୁ ଜମି ପଟ୍ଟା ଯୋଗାଇ ଦେବା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କୁ ସାମିଲ କରିକିରି ଘର ଯୋଗାଇ ଦେବା ପାଇଁ ଆଜି ପବ୍ଲିକ ରାଇଟ୍ସ ଆସୋସିଏସନ୍ ଦାବି କରୁଛି।
ମୁଁ ହେଉଛି ପବ୍ଲିକ ରାଇଟ୍ ଆସୋସିଏସନ୍ କୋରାପୁଟ ଜିଲ୍ଲାର ଆଇନ ସହାୟକ ପ୍ରେସିଡେଣ୍ଟ, ସଭାପତି ରହିଛି।
ସଭାରେ ଯେଉଁ ଆମର ସ୍ଲାମ୍ ଏରିଆ ଗୁଡ଼ା ରହିଛି, ସେଥିରେ ଗୁଡ଼ାଏ ଲୋକ ସରକାରଙ୍କର ଯେଉଁ ଯୋଜନା ଗୁଡ଼ା ଅଛି ତାରୁ ବଞ୍ଚିତ ରହିଛନ୍ତି। ଆପଣ ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ କିମ୍ବା ବିଧବା ଭତ୍ତା କୁହନ୍ତୁ କି ଜମି ପାଇଁ ସରକାରଙ୍କ ତରଫରୁ ଯେଉଁ ଯୋଜନା ପ୍ରଣୟନ ହେଇଛି ଘର ଗୃହ କଥା ସେୟା କୁହନ୍ତୁ। ତତ୍ସଙ୍ଗେ ସଙ୍ଗେ ଆମେ ସେମାନଙ୍କୁ ସଚେତନ କରିବାକୁ ଚାହୁଁଛୁ, ଭାରତ ସରକାରଙ୍କର ଯେଉଁ ବିଭିନ୍ନ ରକମର ଇନ୍ସୁରାନ୍ସ ରହିଛି, ବିଭିନ୍ନ ରକମର ଯୋଜନା ରହିଛି, ଯାହାଦ୍ୱାରା କି ସେମାନେ ଗୁଡ଼ାଏ ଜିନିଷ ଜାଣିପାରୁନାହାନ୍ତି। ସେମାନେ ଭିତରେ ସେମାନେ ସଚେତନ ହୁଅନ୍ତୁ ଏବଂ ଆଗାମୀ ଦିନରେ ତାଙ୍କର ବି ଗୁଡ଼ାଏ ଜିନିଷ ସରକାରଙ୍କ ତରଫରୁ ତାଙ୍କ ପାଖକୁ ପହଞ୍ଚି ପାରୁନି, ତାଙ୍କୁ ପହଞ୍ଚାଇବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆଗାମୀ ଦିନରେ ଜନସାଧାରଣ କ'ଣ ଉପଦେଶ ଦେବେ, ଯାହାକି ଏ ଆସୋସିଏସନ ମାଧ୍ୟମରେ ଆପଣ ଆଗକୁ ଯାଇପାରିବେ?
ଆମର ମୂଳ ଉଦ୍ଦେଶ୍ୟ ରହିଲା ଜନସାଧାରଣଙ୍କର ଯେଉଁ ଦାବି ରହିଛି, ମୌଳିକ ଅଧିକାର ରହିଛି, ତାହାକୁ ସରକାର ପାଖରେ ପହଞ୍ଚାଇବା ଏବଂ ତାହା କିପରି ପ୍ରଣୟନ ହୋଇପାରିବ ଏବଂ ଜନସାଧାରଣ ତା'ର ଫାଇଦା ଉଠାଇ ପାରିବେ, ତାହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଏହି କାର୍ଯ୍ୟକ୍ରମରେ ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି ଦେବେନ୍ଦ୍ର ବାହିନୀପତି ସଭାପତିତ୍ୱ କରିଥିବା ବେଳେ ସଂଗଠନର ମୀନକେତନ ପରିଛା, ସାହେବ ମହାରଣା, କନ୍ଦର୍ପ ପାଣିଗ୍ରାହୀ, ଗୌର ଦାସ, ରମେଶ ବିଷୋୟ, ସୀମାଞ୍ଚଳ ସୁଆର, ସୁବାଶିଷ ନାୟକ ଓ କାର୍ତ୍ତିକ ନାୟକ ପ୍ରମୁଖ କାର୍ଯ୍ୟକର୍ତ୍ତା ଓ 23 ନମ୍ବର ୱାର୍ଡର ଶତାଧିକ ମହିଳା ଉପସ୍ଥିତ ଥିଲେ। ଏହି ସଂଗଠନ ମାଧ୍ୟମରେ ଅବିଭକ୍ତ କୋରାପୁଟର ସମସ୍ତ ଗରିବ ନିରୀହ ଜନସାଧାରଣଙ୍କୁ ସମସ୍ତ ପ୍ରକାର ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି। ଜଳେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ, ଦେଶୀ ମଦ ସହ 5 ଗିରଫ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ବିଭାଗ ପକ୍ଷରୁ ସେକ୍ସରାଇ, ପାଟଣା, ସୁଗୋ, ବାଣିଦା, ଝାଡ଼େଶ୍ୱରପୁର ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମଦ ସହ 5 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସୂଚନା ଅନୁସାରେ ଉକ୍ତ ଅଞ୍ଚଳରେ ଚୋରା ଦେଶୀ ମଦ କାରବାର ଦିନକୁ ଦିନ ବୃଦ୍ଧି ପାଉଥିବା ଖବର ପାଇ ଜିଲ୍ଲା ଅବକାରୀ ଅଧୀକ୍ଷକ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ଅବକାରୀ ଅଧିକାରୀ ଅମ୍ପା ମାରାଣ୍ଡି ସହ ଦଳବଳେ ଉକ୍ତ ଗ୍ରାମଗୁଡ଼ିକ ଉପରେ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରିଛନ୍ତି। ସେମାନେ ପଶ୍ଚିମବଙ୍ଗରୁ ମଦ ଆଣି ବେପାର କରୁଥିବା ପ୍ରକାଶ କରିଛନ୍ତି। ସେମାନଙ୍କ ନିକଟରୁ 138 ଲିଟର ଦେଶୀ ମଦ ସହିତ ଏକ ଗ୍ଲାମର ମୋଟରସାଇକେଲ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।
ନାଇଟ୍ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।